ଅଲି ବାବୁ ଗୋଟେ ଭିନ୍ନ ତରିକାର ପ୍ରଚାର ଆପଣେଇଛନ୍ତି ଜଟଣୀର ଭୋଟରମାନଙ୍କୁ ଆକୃଷ୍ଟ କରିବା ପାଇଁ। ଯେଉଁ ତରିକାଟି ହେଉଛି, ଆପଣମାନେ ଦେଖିଥିବେ, ଭୋଟରମାନଙ୍କ ଠାରୁ ସେ ନିର୍ବାଚନ ଲଢ଼ିବା ପାଇଁ ଧାନ ଏବଂ ପଇସା ସଂଗ୍ରହ କରୁଛନ୍ତି ଭୋଟରମାନଙ୍କୁ ଆକୃଷ୍ଟ କରିବା ପାଇଁ। ତେବେ ନିର୍ବାଚନ ଭିତରେ ଏଇ ଯେଉଁ ଗୋଟେ ଭିନ୍ନ ତରିକା, ଭୋଟରମାନଙ୍କ ଠାରୁ ଧାନ ଏବଂ ପଇସା ଆଦାୟ କରିକି ଆଗକୁ ନିର୍ବାଚନ ବୈତରଣୀ ପାରି ହେବା, ତ କ'ଣ ରହିଛି ଏହା ପଛର ରହସ୍ୟ? ଏଇ ଯେଉଁ ନୂଆ ଷ୍ଟ୍ରାଟେଜିକ୍ ବା ନୂଆ ପ୍ରଣାଳୀ ନିର୍ବାଚନ ବୈତରଣୀ ପାର କରିବା, ଏହା ପଛର ରହସ୍ୟ କ'ଣ ବୁଝିବା। ବର୍ତ୍ତମାନ ଅଲିବାବୁ ଆମ ସହିତ ଅଛନ୍ତି। ଅଲିବାବୁ, ପ୍ରଥମେ ଆପଣଙ୍କୁ ସ୍ୱାଗତ କରିବି ପିପିଏଲ୍ ଓଡ଼ିଆକୁ। ଅଲିବାବୁ, ଯେତେବେଳେ ଆପଣ ଧାନ ସଂଗ୍ରହ କରୁଛନ୍ତି, ଆମ ମନକୁ ଗୋଟେ ପ୍ରଶ୍ନ ଆସୁଛି, କୃଷକ ଧାନ ଏଟା ତ ଗୋଟେ ପରସ୍ପରର ପରିପୂରକ। ଏହା ଆପଣ ନବନିର୍ମାଣ କୃଷକ ସଂଗଠନ ତରଫରୁ ପ୍ରାର୍ଥୀ ହୋଇଛନ୍ତି, ଏ ଧାନ ସଂଗ୍ରହ କରିବା ପଛରେ କ'ଣ ରହିଛି ରହସ୍ୟ?
ଦେଖନ୍ତୁ, ମୁଁ ସର୍ବପ୍ରଥମେ ଧନ୍ୟବାଦ ଜଣେଇବି ପିପିଏଲ୍ ଚ୍ୟାନେଲକୁ, ଯିଏ ଏଇ ଯେଉଁ ଅଭିଯାନକୁ ଆଜି ପୁଣି ଲୋକଙ୍କ ପାଖକୁ ପହଞ୍ଚିବା ପାଇଁ ପହଞ୍ଚିଥିବାରୁ ଆଉ ଥରେ ଧନ୍ୟବାଦ ଜଣେଇବି। ଏଇ ଯେଉଁ ଧାନ ସଂଗ୍ରହର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଚାଷୀଙ୍କର ପ୍ରତୀକ ହେଉଛି ଧାନ। ଆଜ୍ଞା, ଧାନରୁ ଆଜି ଭାତ, ଆଜି ତାଠୁ ଆଜି ସମାଜ ସୃଷ୍ଟି ହୁଏ। ସେଥିପାଇଁ ଆପଣ ଜାଣିଥିବେ, ଦୀର୍ଘ ବର୍ଷ ହେଇଗଲା ନବନିର୍ମାଣ କୃଷକ ସଂଗଠନ 2010 ମସିହାରୁ ଓଡ଼ିଶାରେ ଯେଉଁ ଲଢ଼େଇ କରି କରିକି ଆସୁଛି। ଆମେ ଯେତେବେଳେ ଲଢ଼େଇର ନାରା ଦେଲୁ ବା ରାଜଧାନୀକୁ ଆସିଲୁ, ସରକାର, ରାଜ୍ୟ ସରକାର କ'ଣ କଲେ ନା ଚାଷୀକୁ ରାଜଧାନୀ ମନା। ଯେତେବେଳେ ଆମେ କହିଲୁ ଚାଷୀଙ୍କ ସମାବେଶ କରିବୁ, ଆମକୁ ସମାବେଶ କରିବା ପାଇଁ ଦେଲେ ନାହିଁ, ଆମକୁ ଗିରଫ କରି, ଆମକୁ ଆରେଷ୍ଟ କରିକି ଝାରପଡ଼ା ଜେଲ୍ ପଠାଇଦେଲେ। ତ ବାର ବାର କରୁଥିବା ସମୟରେ ଆମେ ଏଥର ନିଷ୍ପତ୍ତି ନେଲୁ କି ଆମକୁ ଦରକାର ଚାଷୀର ସରକାର। ସେଥିପାଇଁ ଆଜି ଗାଁ ଗାଁ ବୁଲି ଯେଉଁ ଅଭିଯାନ କରୁଛୁ, କାରଣ ଏଠି ସବୁ ପାର୍ଟି, ସେ ବିଜେଡ଼ି ହଉ, କଂଗ୍ରେସ ହଉ, ବିଜେପି ହଉ, ଏ ତିନି ଜଣ ପାର୍ଟି ସମସ୍ତେ ମିଶି ଯାଇଛନ୍ତି। ତ ସେଥିପାଇଁ ଆମେ ନିଷ୍ପତ୍ତି ନେଲୁ କି ପାର୍ଟି ସରକାର ହେଲା ବେକାର, ଆମକୁ ଦରକାର ଚାଷୀ ମଜଦୁର ମୂଲ୍ୟର ସରକାର। ସେଥିପାଇଁ ଯେଉଁ ଧାନ ଯେଉଁ ଆମେ ସଂଗ୍ରହ କରୁଛୁ, ଏ ଧାନ ହେଉଛି ଚାଷୀଙ୍କ ସମ୍ମାନ। ଏ ଧାନ ହେଉଛି ଯେଉଁ ଚାଷୀ ଯାହା ଘରୁ ଧାନ ଦେଉଛନ୍ତି, ସେ ସଂକଳ୍ପ କରୁଛନ୍ତି, ନିଷ୍ପତ୍ତି ନେଉଛନ୍ତି ଆଉ ପାର୍ଟିକୁ ଭୋଟ ଦେବା ନାହିଁ, ଏଥର ଆମେ ଚାଷୀକୁ ବଚେଇବା ଏବଂ ଚାଷୀକୁ ଜିତେଇବା। ସେଇଥିପାଇଁ ଧାନ ଦେଉନାହାନ୍ତି, ଖାଲି ସେ ଧାନ ଶପଥ କରୁଛନ୍ତି କି ଏଥର ସାରା ଓଡ଼ିଶାରେ ବା ଜଟଣୀରେ ଆମକୁ ଦରକାର ଚାଷୀ ସରକାର। ସେଇଥିପାଇଁ ଧାନ ସଂଗ୍ରହ ଚାଲିଛି।
ଆଚ୍ଛା, ତ ଅଲିବାବୁ, ଆପଣ ତ ଧାନ କଥା କହିଲେ, ଆଉ ଗୋଟେ ବଡ଼ ପ୍ରଶ୍ନ ମଧ୍ୟ ଆସେ, ଯେତେବେଳେ ଆପଣଙ୍କର ଯେଉଁ ଟଙ୍କା ସଂଗ୍ରହ ଯେତେବେଳେ ଆମେ ଦେଖୁ ଯେ ଆପଣ ଭୋଟର ଜଣେ କେହି ଜଣେ ତ କହିଥିଲେ ଯେ ପକେଟରେ ପଇସା ଅଛି ତ ରାଜନୀତି କର, କିନ୍ତୁ ଆପଣ ପଇସା ଆଦାୟ କରୁଛନ୍ତି ପୁଣି ଭୋଟରମାନଙ୍କ ଠାରୁ, କ'ଣ ଇଏ?
ଏଟା ମୁଁ ଗୋଟେ ମେସେଜ ଦେବା ପାଇଁ ଚାହୁଁଛି ଓଡ଼ିଶାରେ କି ଯେଉଁ ପଇସାଟା ସାଧାରଣ ଲୋକଙ୍କୁ ଯେଉଁ ପଇସା ଦେଇକି ଯେଉଁ ଭୋଟ କିଣୁଛନ୍ତି, 5 ବର୍ଷରେ ଥରେ ହେଉଛି ଇଲେକ୍ସନ, 5 ବର୍ଷ ହେଉଛି 1825 ଦିନ। ଯେଉଁ 500 ଟଙ୍କା ଦେଲେ, ମୁଣ୍ଡ ପିଛା ଦେଲେ 27 ପଇସା, 1000 ଟଙ୍କା ଦେଲେ ହେଉଛି 54 ପଇସା, 2000 ଟଙ୍କା ଦେଲେ ହେଉଛି କେତେ ଟଙ୍କେ 8 ପଇସା। ଏଇ ଅଭିଯାନ ଚାଲିଛି କି ଏଥର ଯେଉଁ ଲଢ଼େଇ କି ଆପଣମାନେ କି ଆପଣଙ୍କୁ ଯେଉଁ ଜିନିଷ କହିଲେ କି କିଏ କହିଥିଲେ କି ଭୋଟ ପକେଟ ଯଦି ପଇସା ନାହିଁ ତାହେଲେ ଭୋଟ ରାଜନୀତି ହେଇପାରିବ ନାହିଁ, କିନ୍ତୁ ଆଜି ଏ ଜିନିଷର ଆମେ ପୁରା ତା ପରିବର୍ତ୍ତନ କରି ଗୋଟେ ବ୍ୟବସ୍ଥାର ପରିବର୍ତ୍ତନ। ଆଜି ଆମେ ଯେଉଁ ଗାଁ ଗାଁ ବୁଲୁଛୁ, ଏହାର ଉଦ୍ଦେଶ୍ୟ ହେଉଛି ଚାଷୀମାନେ ନୋଟ ଆଉ ଧାନ ଦେଇକି ତା ପ୍ରତିନିଧିକୁ ସେ କେମିତି ଜିତେଇବେ। ସେଥିପାଇଁ ସେ ଅଭିଯାନ କି ଯେଉଁ ମାନେ ଭୋଟରେ ଯେଉଁ କରୁଛନ୍ତି, ନୋଟ ନେଇକି ଯିଏ ଭୋଟ, ନୋଟ ଦେଇକି ଯିଏ ଭୋଟ ନିଏ, ଗାଦି ବସି ଲୁଟ୍ କରେ। ଆଜି ଦେଖିବେ ସବୁ ନେତାମାନେ ସେମିତି ଭୋଟ ମାନେ କ'ଣ ଭୋଟ କିଣୁଛନ୍ତି ଏବଂ ନୋଟ ଦେଉଛନ୍ତି। ଏ ଅଭିଯାନ, ଏ ଜିନିଷ ବନ୍ଦ ହେବ। ଏ ଗୋଟେ ପୁରା ଓଡ଼ିଶା ନୁହେଁ, ସମଗ୍ର ଭାରତ ବର୍ଷରେ ଗୋଟେ ମେସେଜ ଯିବ କି ଆଜି ଆଉ ଆମେ ଭୋଟକୁ ବିକିବା ନାହିଁ, ନିଜ ଅର୍ଥରେ ନିଜ ବ୍ୟକ୍ତିକୁ ନିଜେ ଚୟନ କରିବା। ସେଥିପାଇଁ ଯେଉଁ ଜଟଣୀ ନିର୍ବାଚନ ମଣ୍ଡଳୀ, ଯେଉଁ ମଣ୍ଡିରେ ଏଠି ମୁଁ ପ୍ରତିଦ୍ୱନ୍ଦ୍ୱ କରୁଛି, ଏଠି ଜନସାଧାରଣମାନେ, ଚାଷୀ ଭାଇ, ଯୁବକ ଭାଇ, ମା ଭଉଣୀମାନେ ନିଷ୍ପତ୍ତି ନେଲେ କି ନାଇଁ, ଆପଣ ଆମ ଏଠି ପ୍ରତିନିଧି କରିବେ। ଏ ଲଢ଼େଇ ଏକା ମନୋଲି ଲଢ଼େଇ ନାହିଁ, ଏ ଲଢ଼େଇ ପ୍ରତ୍ୟେକ ଚାଷୀଙ୍କର, ପ୍ରତ୍ୟେକ ମା ଭଉଣୀଙ୍କର, ପ୍ରତ୍ୟେକ ଯୁବ ଛାତ୍ରଙ୍କର। ସେମାନଙ୍କ ନିଷ୍ପତ୍ତିରେ ମୁଁ ଆଜି ଜଟଣୀ ଆଜି ଷ୍ଟାଣ୍ଡ ନେଇଛି।
ଆଚ୍ଛା, ତ ଅଲିବାବୁ, ନିହାତି ତ ଭୋଟର ମାନେ ଆପଣଙ୍କ ଯେଉଁ ନୂଆ ତରିକା ଅଛି ଏବଂ ଜଣେ ଯୁବ ଚେହେରା ଭାବରେ ଆପଣ ଲୋକ ଗ୍ରହଣ କରୁଥିବେ, ନିହାତି ଆପଣଙ୍କୁ ସାହାଯ୍ୟ କରୁଥିବେ, ଅର୍ଥର ସାହାଯ୍ୟ। ତ ଲୋକମାନେ କ'ଣ ସେ ଟାଇମ୍ରେ କ'ଣ ଫିଡ଼ବ୍ୟାକ୍ ଦିଅନ୍ତି, ଆଉ ଯେତେବେଳେ ଆପଣ ପଇସା ପାଇଁ କୁହନ୍ତି କ'ଣ ଉତ୍ତର ଦିଅନ୍ତି ସେମାନେ?
ଦେଖନ୍ତୁ, ବହୁତ ବଢ଼ିଆ ରେସ୍ପନ୍ସ। ଯେତେ ଦିନ ଆମେ ବର୍ତ୍ତମାନ ବୁଲିଛୁ, ଯେଉଁଠି ଗଲେ କହୁଛନ୍ତି ଗୋଟେ ବହୁତ ବଢ଼ିଆ ଅଭିଯାନ, ଆମକୁ ଖୁସି ଲାଗୁଛି। ଆଉ ଏଥର ଜଟଣୀବାସୀ ଅନେକ ଥର ବିଭିନ୍ନ ରାଜନୀତି ମାନେ ଦେଖିଛନ୍ତି, ଏଠି ବିଲ୍ଡରଠୁ ନେଇକି ବିଭିନ୍ନ ପ୍ରକାର ରାଜନେତାମାନେ। ଆଉ ଏଠି ବର୍ତ୍ତମାନ ସମୟରେ ଯେଉଁମାନେ ଠିଆ ହେଇଛନ୍ତି, ସମସ୍ତେ ଲୋକମାନେ ଭଲ ଜାଣିଛନ୍ତି ଏ ଯେଉଁ ତିନି ଜଣ ଦଳ ଅଛନ୍ତି ସେମାନେ କ'ଣ କରିବେ ବା ଏମାନେ ପ୍ରତିନିଧି ହେଇକି ଥିଲାବେଳେ କ'ଣ କରୁଛନ୍ତି, ସମସ୍ତେ ଜାଣିଛନ୍ତି ଭଲ ଭାବରେ। ତ ସେଥିପାଇଁ ସାଧାରଣ ଲୋକମାନଙ୍କ ଭିତରେ ବର୍ତ୍ତମାନ ଆଶା ଅଛି ଆଉ ଭରସା ଅଛି କି ନାଇଁ, ମନୁଆବଲିକୁ ଆମେ ଏଥର ପ୍ରତିନିଧିତ୍ୱ କଲେ ନିଶ୍ଚିତ ଭାବରେ ଜଟଣୀରେ ଯାହା ଜିନିଷ ଆଜି ହେଇପାରି ନାହିଁ। ଆପଣ ଦେଖିବେ ଏଠି 1976 ମସିହା ଜଟଣୀ କଲେଜ, ଆଜି ସେ କଲେଜ ତା ନାଁରେ ହେଇପାରିଲା ନାହିଁ, ଯେଉଁ କଲେଜ ଯେଉଁଠି ଅବସ୍ଥିତ ହେଇକି ଅଛି। ଆଜି ଦେଖିବେ ଏଠି ଯେତିକି କମ୍ପାନୀ ସବୁ ଅଛି, ଏଠି କମ୍ପାନୀ ଅଛି, ଏଠି ଏଜୁକେସନ୍ ହବ୍ ଅଛି, ନାଇଜର, IIT, cancer hospital, ବଡ଼ ବଡ଼ କମ୍ପାନୀ ସବୁ ଅଛି। ସବୁ ଥାଇକି ମଧ୍ୟ ଆଜି ଲୋକାଲ ପିଲାଙ୍କୁ ନିଯୁକ୍ତି ନାହିଁ, ସବୁ ବାହାର ପିଲା ଆସିକି ନିଯୁକ୍ତି କରୁଛନ୍ତି, ଲୋକାଲ ପିଲା ଦାଦନ ଯାଉଛନ୍ତି। ଏବଂ ଏ ହେଉଛି ରାଜଧାନୀ ଉପକଣ୍ଠ, ଏଠି ଦେଖିବେ ପ୍ରତ୍ୟେକ ମଣ୍ଡିରେ ଧାନର କାଟନି ଛାଟନି ହେଉଛି। ଯେତେବେଳେ ସରକାର ନିୟମ କରୁଛନ୍ତି କି ଗୋଟେ କୁଇଣ୍ଟାଲ ଧାନରେ 7 କେଜି ମାନ ଧାନ ବେଙ୍ଗା ଫୁଲା ବେରଙ୍ଗା ଧୂସ ଅଗାରି ଥିଲେ ସେ ଧାନରେ ସରକାର 1 କେଜି କାଟିବେ ନାହିଁ। କିନ୍ତୁ ଆପଣ ଜଟଣୀରେ ପ୍ରତ୍ୟେକ ଚାଷୀ ଭାଇମାନେ ଏଠି ବସିଛନ୍ତି, ଏଠି ସୁରବାବୁ ବସିଛନ୍ତି, ବାକ୍ସି ମଉସା ବସିଛନ୍ତି, ମଣ୍ଟୁ ବାବୁ ବସିଛନ୍ତି, ଆଜ୍ଞାମାନେ ବସିଛନ୍ତି, ୟାଙ୍କଠୁ ମଧ୍ୟ ନେବେ। ଆପଣ କ୍ୟାମ୍ପେନିଂ ବର୍ତ୍ତମାନ କରୁଛନ୍ତି, ୟାଙ୍କଠୁ ଫିଡ଼ବ୍ୟାକ୍ ନେବେ। ପ୍ରତ୍ୟେକ ମଣ୍ଡିରେ ଧାନରେ 5 କେଜି 7 କେଜି ଯାଏଁ ଧାନ କାଟି ଛାଟନି ହେଉଛି। ଯେତେ ସରକାର କହୁଛନ୍ତି କି ଧାନ କାଟା ହେଲେ ସେମାନେ ଗିରଫ ହେବେ, ମିଲର ଗିରଫ, କିଛି ନାହିଁ ଆଜ୍ଞା। ତ ସେଥିପାଇଁ ଏଥର ଜଟଣୀରେ ଆଉ ପାର୍ଟି ସରକାର ଆଉ ବିଲ୍ଡର ସରକାର ଆଉ ଅର୍ଥ ବାହୁଳ ସରକାର ଚଳିବ ନାହିଁ। ଲୋକମାନେ ନିଷ୍ପତ୍ତି ନେଇଛନ୍ତି, ଏଥର ଜଟଣୀରେ ଚାଷୀ ମଜଦୁର ମୂଲିଆ ହେବ ସରକାର।